ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୧୯ ଜୁନ୍ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ଘଣ୍ଟାର ଇତିହାସ ୧୫୦୦ ଏବଂ ୧୬୦୦ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଏହି ସମୟ ମଧ୍ୟରେ ଘଣ୍ଟା କେବଳ ହାତଘଣ୍ଟା ରୂପେ ବ୍ୟବହାର ହେଉଥିଲା। ୧୭୦୦ ଶତାବ୍ଦୀ ପର୍ଯ୍ୟନ୍ତ ଘଣ୍ଟାର ବୈଶିଷ୍ଟ୍ୟରେ ମିନିଟ୍ ଏବଂ ସେକେଣ୍ଡ କଣ୍ଟା ଯୋଡ଼ାଯାଇନଥିଲା। ପ୍ରାରମ୍ଭରେ ମହିଳାମାନଙ୍କ ପାଇଁ ସୃଷ୍ଟି ହୋଇଥିବା ହାତଘଣ୍ଟାର ଡିଜାଇନ୍ ସାଧାରଣତଃ ସୁନ୍ଦର ଅଳଙ୍କାରର ଖଣ୍ଡ ଥିଲା ଏବଂ କେବଳ ମହିଳାମାନେ ପିନ୍ଧୁଥିଲେ। ପୁରୁଷମାନେ ସୁସଜ୍ଜିତ ଏବଂ ଧନୀ ହେବାର ପ୍ରତୀକ ହେତୁ ପକେଟ୍ ଘଣ୍ଟା ବହନ କରିବାକୁ ପସନ୍ଦ କରୁଥିଲେ। ଇତିହାସ ଏବଂ ସ୍ମୃତିରେ ଆଚ୍ଛାଦିତ ଘଣ୍ଟା ନିର୍ମାତାମାନେ କେବଳ ସମୟ କହିବା ପାଇଁ ନୁହେଁ, ବରଂ ଏକ ବ୍ୟକ୍ତିଗତ ଜିନିଷର ପ୍ରତୀକ ଭାବରେ ଘଣ୍ଟା ତିଆରି କରିଛନ୍ତି। ତେବେ ଘଣ୍ଟାର ମହତ୍ତ୍ୱକୁ ପ୍ରତିପାଦିତ କରିବା ପାଇଁ ପ୍ରତିବର୍ଷ ଜୁନ୍ ୧୯ ତାରିଖକୁ ଜାତୀୟ ଘଣ୍ଟା ଦିବସ ରୂପେ ପାଳନ କରାଯାଏ। ୧୯ ଜୁନ୍ ୧୮୭୧ ମସିହାରେ ମଧ୍ୟପ୍ରଦେଶର ଦାମୋହ ଜିଲ୍ଲାର ପଥରିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମାଧବ ରାଓ ସାପ୍ରେ। ସେ ଥିଲେ ଜଣେ ପ୍ରଚଣ୍ଡ ଚିନ୍ତାନାୟକ, ଜ୍ଞାନୀ ସମ୍ପାଦକ, ସ୍ୱାଧୀନତା ସଂଗ୍ରାମୀ ଏବଂ ଜନହିତକର କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ କର୍ମୀ। ମାଧବ ରାଓ ତାଙ୍କ ଅଧିକାଂଶ ଜୀବନ ପରୋପକାରିତାରେ ବିତାଇ ଦେଇଥିଲେ। ସବୁବେଳେ ତାଙ୍କର ବାର୍ତ୍ତା ରହିଥିଲା, ଅନ୍ୟକୁ ସାହାଯ୍ୟ କର, ଭଗବାନ ତୁମର ସାଥ ଦେବେ। ତେବେ ପଣ୍ଡିତ ମାଧବ ରାଓ ସାପ୍ରେଙ୍କ କାହାଣୀ ଏକ ବାସ୍କେଟ ଭରି ମିଟ୍ଟିର କାର୍ଯ୍ୟ ଏବଂ ଅବଦାନ ହିନ୍ଦୀରେ ପ୍ରଥମ କାହାଣୀ ହେବାର କୃତିତ୍ୱ ପାଇଛି। ୧୯ ଜୁନ୍ ୧୯୩୧ ମସିହା ପଞ୍ଜାବର ଲୁଧିଆନାରେ ଜନ୍ମଗ୍ରହଣ କରିଥିଲେ ଉତ୍ତରାଖଣ୍ଡ ଏବଂ ସିକିମ୍ର ପୂର୍ବତନ ରାଜ୍ୟପାଳ ସୁଦର୍ଶନ। ଏପରିକି ସେ ଜିନ୍ଦଲ ପୁରସ୍କାର ପ୍ରଦାନ କରୁଥିବା ଜୁରି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସୁଦର୍ଶନ ଅଗ୍ରୱାଲଙ୍କ ବ୍ୟକ୍ତିତ୍ୱର ଅନେକ ଗୌରବମୟ ଦିଗ ରହିଛି। ସେ ୧୯୮୧ରୁ ୧୯୯୩ ପର୍ଯ୍ୟନ୍ତ ରାଜ୍ୟସଭାର ମହାସଚିବ ପଦବୀରେ ରହିଥିଲେ। ସେ ଦିଲ୍ଲୀ ଜିମଖାନା କ୍ଲବର ସଭାପତି ମଧ୍ୟ ଥିଲେ। ସଂସ୍କୃତି କେନ୍ଦ୍ର ସଂସ୍କୃତି ପ୍ରତିଷ୍ଠାନର ଟ୍ରଷ୍ଟି ମଧ୍ୟ ଥିଲେ। ଗତ ୪୫ ବର୍ଷ ଧରି ଜଣେ ରୋଟାରିଆନ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଏପରିକି ରୋଟାରୀ କ୍ଲବ ଅଫ୍ ଇଣ୍ଡିଆର ପୂର୍ବତନ ସଭାପତି ଏବଂ ରୋଟାରୀ ଇଣ୍ଟରନ୍ୟାସନାଲର ଅନେକ କମିଟିର ସଦସ୍ୟ ହୋଇଥିଲେ। ଜଣେ ଭାରତୀୟ ଚିତ୍ରନାଟ୍ୟ ଲେଖକ, ନିର୍ଦ୍ଦେଶକ ଏବଂ ଅଭିନେତା ଥିଲେ ଜାନ୍ଧ୍ୟାଲା। ତେବେ ସେ ମୁଖ୍ୟତଃ ତେଲୁଗୁ ସିନେମାରେ ତାଙ୍କ କାମ ପାଇଁ ଜଣାଶୁଣା ଥିଲେ। ତେବେ ସେ ତାଙ୍କ କ୍ୟାରିୟରରେ ପ୍ରାୟତଃ ୨୦୦ରୁ ଉର୍ଦ୍ଧ୍ୱ ସିନେମା ଏବଂ କବିତା ଲେଖିଥିଲେ। ଏପରିକି ତାଙ୍କ ନିର୍ଦ୍ଦେଶିତ ସିନେମାଗୁଡ଼ିକ ସମାଜ ଉପରେ ଆଧାରିତ ହୋଇଥିଲା। ୨୪ ବର୍ଷର ଚଳଚ୍ଚିତ୍ର କ୍ୟାରିୟରରେ ସେ ଚାରୋଟି ରାଜ୍ୟ ନନ୍ଦୀ ପୁରସ୍କାର ଏବଂ ଫିଲ୍ମଫେୟାର ପୁରସ୍କାର ପାଇଛନ୍ତି। ୧୯ ଜୁନ୍ ୨୦୦୧ରେ ୫୦ ବର୍ଷ ବୟସରେ ଭାରତର ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ ହୃଦ୍ଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଜଣେ ଓଡ଼ିଆ ଲେଖକ, କବି ତଥା ଗୀତିକାର ଥିଲେ ବୀରେନ୍ଦ୍ର କୁମାର ଭୂୟାଁ। ୧୯୫୧ ମସିହାରୁ ଲେଖିବା ଆରମ୍ଭ କରିଥିଲେ। ସେ ମୁଖ୍ୟତଃ ଶିଶୁ ସାହିତ୍ୟରେ ଲେଖାଲେଖି କରନ୍ତି। ସେ ଆକାଶବାଣୀ କଟକର ଜଣେ ଗୀତିକାର ଥିଲେ। ତାଙ୍କ ରଚିତ ଯୌତୁକ ଦେଇପାରିବିନି, କଳସ ଉପରେ ଆମ୍ବଡାଳିଆ, ଗୋରୀ କନ୍ୟାକୁ ବରକାଳିଆ ଆଦି ଗୀତଗୁଡ଼ିକ ୧୯୬୦ ଦଶକର ଜଣାଶୁଣା ଥିଲା, ଯାହାକୁ ଅକ୍ଷୟ ମହାନ୍ତି, ଭିକାରୀ ବଳ, ମହମ୍ମଦ ସିକନ୍ଦର ଆଲମଙ୍କ ଭଳି ଜଣାଶୁଣା କଣ୍ଠଶିଳ୍ପୀମାନେ ଗାଇଥିଲେ। ତାଙ୍କ ରଚିତ ପୁସ୍ତକ ଲକ୍ଷ୍ମୀ ନଣନ୍ଦକୁ ଭାରତ ସରକାରଙ୍କ ମାନବ ସମ୍ବଳ ବିଭାଗ ଦ୍ୱାରା ୨୭ତମ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଓଡ଼ିଆ ଶିଶୁ ସାହିତ୍ୟ ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ମୀନାବଜାର ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।